ହେଉଛି କଳା ଏବଂ ସଂସ୍କୃତିର କ୍ଷେତ୍ର। କୁରାଳର କଳାର ପ୍ରଚାର କ୍ଷେତ୍ରରେ ଯେଉଁ କେତେଜଣ ଅଗ୍ରଗାମୀ ଭୂମିକା ନିର୍ବାହ କରିଥିଲେ, ସେମାନଙ୍କ ମଧ୍ୟରୁ ମୋ ନିକଟରେ ଉପସ୍ଥିତ ଥିବା ନିମାଇଁ ଚରଣ ସାହୁ ଅନ୍ୟତମ ଅଟନ୍ତି। ଅଳଙ୍କରଣ, ରୂପସଜ୍ଜା ତଥା ନାଟ ପୋଷାକ ନିର୍ମାଣରେ ସିଏ ନୟାଗଡ଼ ତଥା ଗଞ୍ଜାମ ଜିଲ୍ଲାରେ ସୁପ୍ରସିଦ୍ଧ ଅଟନ୍ତି। କୁରାଳ ଆରାଧ୍ୟ ଦେବତା ହେଉଛନ୍ତି ଦଧିବାମନ ଜୀଉ। ଦଧିବାମନ ଜୀଉଙ୍କର ଅନେକ ସେବକ ଥିଲେ ମଧ୍ୟ କେବଳ ଏକମାତ୍ର ଅଙ୍ଗଲାଗି ସେବକ ଭାବରେ ସେ ପରିଚିତ ଏବଂ ସେଥିପାଇଁ ସେ ମଧ୍ୟ ଗର୍ବିତ। ମହାପ୍ରଭୁଙ୍କର ବନକ ଲାଗି ତଥା ରୂପସଜ୍ଜାରେ ସେ ମହାଶୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଏବଂ ସେଇ ମହାଶୟ ଏଇ କାମ ଏକାକୀ କରିଥାନ୍ତି। ଆଜି ସେ ମହାଶୟ ଦୁଃସାଧ୍ୟ ଶ୍ୱାସ ରୋଗରେ ପୀଡ଼ିତ, କଥା କହିବାକୁ ଅକ୍ଷମ ଥିଲେ ମଧ୍ୟ ତାଙ୍କର କିଛି ସ୍ମୃତି ଅନୁଭୂତି ଆମେ ସାଉଁଟିବା ପାଇଁ ଚେଷ୍ଟା କରୁଛୁ। ସେହି କ୍ରମରେ ଆସନ୍ତୁ ସେ ମହାଶୟଙ୍କ ଠାରୁ କିଛି ଅନୁଭୂତି ହାସଲ କରିବା ଏବଂ ସେ କିପରି କଳା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ ସେ ବିଷୟରେ କିଛି ଜ୍ଞାନ ହାସଲ କରିବା। ମାନେ ଆପଣଙ୍କର ଯାହା ମନେ ପଡ଼ୁଛି, ଆପଣଙ୍କ ଜନ୍ମ କେଉଁ ମସିହାରେ?
ମୋ ଜନ୍ମ 60 ମସିହା।
କୋଉ ଯାଏ ପାଠ ପଢ଼ିଛନ୍ତି?
ମୁଁ ପଢ଼ିଛି 80 ମସିହା ପର୍ଯ୍ୟନ୍ତ ପଢ଼ିଛି।
ଦଶମ ଶ୍ରେଣୀ ପାସ୍ କରିଛନ୍ତି ନା?
ଦଶମ ପରୀକ୍ଷା ଦେଇଛି ଆଉ।
ଦଶମ ପରୀକ୍ଷା ଦେଇଛନ୍ତି। ଆଚ୍ଛା।
ଦଧିବାମନ ଯେଉଁ ସଂସ୍କୃତ ବିଦ୍ୟାଳୟରେ ମଧ୍ୟ କେତେ ଦିନ ଅଧ୍ୟୟନ କରିଛି।
ହଁ, ଦଧିବାମନ। ଆଚ୍ଛା, ଏଇ ଯୋଉ ଆପଣ କଳା କାମ କରୁଥିଲେ ସବୁ, ବିଭିନ୍ନ ରୂପସଜ୍ଜା କି ବେଶ ପୋଷାକ ନିର୍ମାଣ, ଏଇଟା କାହାଠୁ ଶିଖିଥିଲେ? ଆପଣଙ୍କ ବାପା ତ ପ୍ରସିଦ୍ଧ ଥିଲେ ମଧ୍ୟ।
ବାପାଙ୍କ ପାଖରୁ, ବାପା ହେଉଛନ୍ତି ମୋର ପ୍ରଧାନ ଗୁରୁ। ତାପରେ ମୋର ଅନୁଭୂତି, ନିଜସ୍ୱ ଅନୁଭୂତି ମାନେ ମୁଁ ଇଟାମାଟି ଗଲି, ଇଟାମାଟିରୁ ଜିନିଷ ସଂଗ୍ରହ କଲି, ସେଥିରୁ ସରଞ୍ଜାମ କିଣିକି ଆଣିକି ମୁଁ ଏଠି ତିଆରି କରିବା ମୁଁ ଆଗ୍ରହ ପ୍ରକାଶ କଲା ସମୟରେ ସେଠୁ କିଛି ଜିନିଷ ଦେଖେ, ସେମାନେ ସୂତା ତିଆରି କରନ୍ତି, ସେ ଦେଖି ସେ ବି ଗୋଟେ ଅନୁଭୂତି ଶିଖେ, ସେମାନଙ୍କଠୁ ଶିଖେ, ସେମାନେ ଶିଖିକି ଆସିକି ମୁଁ ଏଠି ସବୁ ତିଆରି କରେ।
ନିଜସ୍ୱ ଅନୁଭୂତି। ତାହେଲେ ଗୁରୁ ବୋଲେ କେବଳ ବାପା?
ବାପା ମୋର ଗୁରୁ।
ଆଉ ଯାହା ଅନୁଭୂତି?
ଆଉ ଯାହା ଅନୁଭୂତି ଅନ୍ୟାନ୍ୟ ଚିତ୍ରାଳୟ ମାର୍ଗରେ ଚିତ୍ରାଳୟ ଗୋଟେ କରାହେଲା। ଚିତ୍ରାଳୟ ସେ ବାପା ଚିତ୍ରାଳୟ ପେଣ୍ଟିଂ ଫେଣ୍ଟିଂ କରନ୍ତି ଆଗରୁ, ତଥାପି ଏଇ ଚିତ୍ରାଳୟ ଜଗତର ଯେତିକି ଯାହା କାମ ସେଟା ଗୁଡ଼ାକ ମୁଁ ଶିଖିବାକୁ ପଡ଼ିଛି। ଗୁରୁ ନଥାଇକି ତ ବିଦ୍ୟା ନାହିଁ।
ହଁ, ନିଶ୍ଚିତ। ଚିତ୍ରାଳୟରେ ଗୁରୁ ବୋଲି କାହାକୁ ମାନନ୍ତି?
ଚିତ୍ରାଳୟ ଗୁରୁ ହେଲେ ମୁଁ ପ୍ରଫୁଲ୍ଲ ଅଧିକାରୀଙ୍କୁ ମାନେ।
ପ୍ରଫୁଲ୍ଲ ଅଧିକାରୀ।
ପ୍ରଫୁଲ୍ଲ ଅଧିକାରୀ ଓଡ଼ଗାଁ। ସତ୍ୟନାରାୟଣ ଜେନା, ଅରବିନ୍ଦ ବୁକଲ୍ୟାଣ୍ଡ।
ହଁ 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 ଡାଲୁ ଜେନା।
ଓଡ଼ଗାଁ। ଡାଲୁ ଜେନା, ସତ୍ୟନାରାୟଣ ଜେନା, ତାଙ୍କ ବଡ଼ ଭାଇ ସତ୍ୟ ଜେନା।
ହଁ ହଁ
ସେ ୱାର୍ଡରେ କଣ୍ଡକ୍ଟର ଥିଲେ।
ହଁ ହଁ
ସତ୍ୟ ଜେନା।
ସିଏ ମଧ୍ୟ ଚିତ୍ରାଳୟ କାମ କରନ୍ତି, କିନ୍ତୁ ଏଇ ଯୋଉ ରୂପସଜ୍ଜାଟା ବାପା ଗୁରୁ।
ବାପାଙ୍କ।
ବାପା ଗୁରୁ। ତାହେଲେ
ବାପାଙ୍କଠୁ ତୁଳି ଧରିବା, ତୁଳି ଗୋଟିଏ ଜିନିଷ ମୁଁ ବାପାଙ୍କଠୁ ଶିଖିଛି। ତୁଳି ଧରିବା, ଏବେ ଚିତ୍ରାଳୟ ବି ତୁଳି ଧରିବାକୁ ପଡ଼େ, କିନ୍ତୁ ତା ପୂର୍ବରୁ ତୁଳି ଧରିବାଟା ମୋ ବାପା ମୋତେ ଶିଖେଇଛନ୍ତି।
ତାହେଲେ ଆପଣ କେବେଠୁ ଆରମ୍ଭ କଲେ ଏଇଟା?
ମୁଁ 80 ବହୁତ ପୂର୍ବରୁ ତୁଳି ଧରିବା ଆରମ୍ଭ କଲି।
ନାଇଁ, କୋଉ ଶ୍ରେଣୀ ପଢିଲା ବେଳୁ ତୁଳି ଧରିଲେଣି?
ତଥାପି ଅଷ୍ଟମ ନବମ ପଢ଼ିଲା ବେଳେ ଅଷ୍ଟମ ଶ୍ରେଣୀରୁ ମୁଁ ତୁଳି ଧରିଲିଣି।
ସେତେବେଳେ କୋଉ କୋଉ କାମ କରୁଥିଲେ ଅଷ୍ଟମ ନବମ?
ମୁଁ ବାପାଙ୍କ ସାଙ୍ଗରେ ଯାଏ ଏଇ ବୀର ବନକଲାଗି କରିବା ପାଇଁ। ସାକିରି, ଭାରଦୋଲା।
ସବୁ ଠାକୁରଙ୍କର ବନକ ଲାଗି କରିବାକୁ।
କୋମଣ୍ଡ, ପନ୍ତିଗାରି, ଏଇ ଆସପାସ ସବୁ।
ଆଚ୍ଛା, ବନକ ଲାଗି ତ ଏକ ଦିବ୍ୟ ସୁଯୋଗ। ସେଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ।
ନଥାଏ।
ସେଇଟା ଆପଣଙ୍କ ଭାଗ୍ୟରେ ଅଛି। ତେଣୁ ସେତେବେଳେ କ'ଣ ଗୋଟେ ଦିବ୍ୟ ଅନୁଭୂତ ହୁଏ ନା କିଛି ନାହିଁ? ନିଶ୍ଚିତ ଜଗନ୍ନାଥଙ୍କର ଅଙ୍ଗରେ ଯେତେବେଳେ ବନକ ଲାଗି ହେଉଛି, ସେଇଟା ସିଏ କରିବେ। ହାତ ଆପଣଙ୍କର, କିନ୍ତୁ କାମ ସିଏ କରିବେ। ଏଇଟା ମୁଁ ଯେତିକି ଭାବେ।
ତାଙ୍କ ଇଚ୍ଛା ତ ସବୁ ସବୁ ହୁଏ।
ତାଙ୍କ ଇଚ୍ଛାରେ ହଉଛି। ତଥାପି ଲାଗେ ଠାକୁର ନିଜେ ହାତ ଧରିକି ତାଙ୍କ ରୂପଟା କଲା ପରି ନା ନିଜ ମନକୁ କିଛି ଆସେ?
ନା, ସେମିତି କିଛି ନାହିଁ। ନିଜେ ନିଜେ ମୁଁ ଗର୍ବିତ। ଏଥିପାଇଁ ମୋ ବାପାଙ୍କ କଥା ମୁଁ କହିପାରିବିନି। ମୁଁ ନିଜେ ଗର୍ବିତ ଯେ ମୁଁ ଯାହା ଯୋଉ ଦିଅଙ୍କୁ 10,000 ଛାଡ଼ିକି 50,000 ଛାଡ଼ିକି ଲୋକ ଦର୍ଶନ କରୁଛନ୍ତି, ସ୍ପର୍ଶ କରିବାର ଅଧିକାର ପଣ୍ଡାମାନେ ଦେଇପାରୁନାହାନ୍ତି, ମୁଁ ତାଙ୍କୁ ନିଜେ କୋଳରେ ବସେଇକି ଧରିକି ତାକୁ ମାନେ ରଙ୍ଗ ଲାଗି କରିପାରୁଛି। ଏ ତ ମୁଁ ନିଜେ ଗର୍ବିତ। ଏଇଟା ଗୋଟେ ମାନେ ମୋ ମନ ଏଇ ଗର୍ବ କଥା କହିବା ଯୋଗୁଁ ମୁଁ କହିଲି, ଏଇଟା ଆଗରୁ ମୋର ଗୋଟେ ଗର୍ବ ଅଛି।
ଆଚ୍ଛା, ବନକ ଲାଗି ତ ଗୋଟେ ଗୁପ୍ତ ସେବା, ଏଇଟା ସମସ୍ତେ ଦେଖନ୍ତିନି।
ଆଜ୍ଞା।
କୋଉ କୋଉ ରଙ୍ଗରେ ସବୁ ବନକ ଲାଗି ହୁଏ? ମୁଁ ଯାହା ଜାଣିଛି, ମହାପ୍ରଭୁ ଜଗନ୍ନାଥଙ୍କର ପୁରୀରେ ବନକ ଲାଗିରେ କିଛି ରାସାୟନିକ ରଙ୍ଗ ବ୍ୟବହାର ହୁଏନି, ତାର ସ୍ୱତନ୍ତ୍ର ଭାବରେ ରଙ୍ଗରେ ଆଚ୍ଛା, ଆମର ଏଠି ସେମିତି ହୁଏ ନା?
ସ୍ୱତନ୍ତ୍ର ରଙ୍ଗ ସେଟା। ସେମିତି ହୁଏ।
କୋଉ କୋଉ ରଙ୍ଗରେ କ'ଣ ହୁଏ କହୁନାହାନ୍ତି ଟିକେ।
ହେଙ୍ଗୁଳ ଗୋଟେ ଜିନିଷ ମିଳେ, ହେଙ୍ଗୁଳ। ହେଙ୍ଗୁଳ ଗୋଟେ ଜିନିଷ, ସେଟା ଖଲରେ ବଟା ହବ। ସେଟା ନାଲି କଲରଟା, ଜଗନ୍ନାଥଙ୍କର ଯୋଉ ଆଖିରେ ଯୋଉ ଲାଲ କଲରଟା ଥାଏ, ସେଟା ହେଙ୍ଗୁଳରେ ତିଆରି ହୁଏ। ହେଙ୍ଗୁଳର ବର୍ଣ୍ଣ ହେଉଛି ନାଲି। ସେଇଟା ଏଇ ଯୋଉ ଆମର ନାଟକ ହେଉଛି ଗୋଟେ ହଉନି ଗଞ୍ଜାମରେ, ଏଇ ଯୋଉ ନୃସିଂହ ବାହାରୁଛନ୍ତି, ପ୍ରହ୍ଲାଦ ନାଟକ। ପ୍ରହ୍ଲାଦ ନାଟକରେ ହେଙ୍ଗୁଳର ବ୍ୟବହାର ହୁଏ। ସେଇ ହେଙ୍ଗୁଳରେ ନାଲିଟା ତିଆରି ହୁଏ।
ଆଉ କଳା?
କଳାଟା ଆମେ ନିଜେ ତିଆରି କରୁ ଘରେ।
ହଁ, ସଢ଼େଇ ପୋଡ଼ିକି ନା କୋଉଥିରେ?
ସଢ଼େଇ ନାହିଁ, ସେ ଗୋଟେ ଡବାରେ କିରୋସିନ ବତି ଜାଳିକି ସେ କଳାଟା ଆଦାୟ କରେ।
କଜଳ ଯେମିତି କରାଯାଏ ସେମିତି। ଧଳାଟା?
ଧଳାଟା ଗୋଟେ ଶଙ୍ଖ ସାହା ବୋଲି ଗୋଟେ ବ୍ରହ୍ମପୁର ଗୋଟେ ଜିନିଷ ମିଳେ ଧଳା, ସେଠୁ କିଣା ହେଇକି ଆସେ।
ହଳଦୀ?
ହଳଦିଆ।
ଅନ୍ୟାନ୍ୟ ରଙ୍ଗ?
ହରିତାଳ।
ହଁ, ହରିତାଳ। ଆଉ ସବୁଜ ଦରକାର ପଡ଼େନି?
ନା, ଜଗନ୍ନାଥଙ୍କର ତ ଚାରିଟା ରଙ୍ଗ।
ହଁ, ଚାରିଟା ରଙ୍ଗ।
ହେଙ୍ଗୁଳ, ହରିତାଳ, ଧଳା, କଳା।
ଆଚ୍ଛା, ତାଙ୍କ ପାଇଁ ନୂଆ ତୁଳି ନା କୋଉ ତୁଳି?
ନା, ତୁଳି ତ ଗୋଟେ ଆଉ।
ତୁଳି ଗୋଟେ ହୁଏ।
ତୁଳି ବୋଲେ ଆଉ ଦିଅଙ୍କ କାମରେ ଲାଗେ। ଏବେ ମୁଁ ଯୋଉ ଚିତ୍ରାଳୟ ଫିତ୍ରାଳୟ କଲି, ସେ ତୁଳି ସ୍ୱତନ୍ତ୍ର କରିଦେଲୁ। ସେ ତୁଳି ସ୍ୱତନ୍ତ୍ର, ଆମ ଚିତ୍ରାଳୟ ତୁଳି ଅଲଗା।
ଅଠା କ'ଣ ବ୍ୟବହାର ହୁଏ?
ଅଠା କଇଠ ଅଠା।
ଏତେ ପାରମ୍ପରିକ ଜିନିଷ ଆପଣ ଶିଖିଛନ୍ତି?
ଆଜ୍ଞା। ପାରମ୍ପରିକ ଗଛ, କଇଠ ଗଛ ଅଣା ହବ, ସେଠୁ ଅଠା ବାହାରିବ। ସେ ଅଠାରେ ରଙ୍ଗ ବଟା ପଡ଼ିକି।
ଓହୋ, ତାହେଲେ ପରିଶ୍ରମ କାମ। ଏବେ ଆପଣଙ୍କର ପରିବାର ଏଇ କାମ ଆଉ କିଏ ଶିଖିଛନ୍ତି କି?
ମୋ ପୁଅ କରୁଛି, ବଡ଼ ପୁଅ।
ଦୀନକୃଷ୍ଣ?
ହଁ, ଦୀନକୃଷ୍ଣ କରୁଛି।
କାମ କରୁଛି ତାହେଲେ?
କରୁଛି, ମୋଠୁ ଭଲ କାମ କରୁଛି।
ହଁ, ତାହେଲେ ବହୁତ ସୁଖର କଥା, ଗାଁ ପାଇଁ ଭଲ ଆନନ୍ଦର ବିଷୟ।
ଏବେ 2 ବର୍ଷ ହେଲା ଜଗନ୍ନାଥଙ୍କର ରଙ୍ଗ ଲାଗି ସେ ଆସିକି କରୁଛି। ମୁଁ କରିପାରୁନି ତ ସେ କରୁଛି।
ହଁ, ତାହେଲେ ବନକ ଲାଗି କେବେ କେବେ ହୁଏ ଆମ ଗାଁ ଜଗନ୍ନାଥଙ୍କର?
ଆଷାଢ଼ ମାସରେ।
ଖାଲି ଆଷାଢ଼ ମାସରେ, ରଥରୁ ଫେରିଲା ପରେ?
ନାଇଁ, ରଥକୁ ଯିବା ପୂର୍ବରୁ ହୁଏ। ନବଯୌବନ ଦର୍ଶନ ପୂର୍ବରୁ।
ସେ ଗୋଟେ ଥର ହୁଏ ଗାଁରେ?
ଗୋଟେ ଥର ହୁଏ। ମଝିରେ ଏବେ ଯୋଉ ଆମର ହିଙ୍ଗୁଳ ହରିତାଳ ଥିଲା, କଇଠ ଅଠାରେ କାମ ହଉଥିଲା, ମଝିରେ ଚାରି ବଡ଼ ଏକାଦଶୀ ଚାରିଥର ମୋ ବାପା କରନ୍ତି। ବଡ଼ ଏକାଦଶୀ ଚାରିଟାରେ ରଙ୍ଗ ଖସି ଯାଇଥିବ, ଆଉ ଥରେ ରତ୍ନ ସିଂହାସନ ଉପରେ ଆଉ ଥରେ ତୁଳିରେ ଟିକେ ତାଙ୍କ ଦିଆ ହୁଏ। ମୁଁ ବି କରିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ରଙ୍ଗ ସବୁ ଆଉ ସେ ରଙ୍ଗ ହେଲାନି। ଆଜିକାଲି ସବୁ ଯୋଉ କାରିଗର ବାହାରିଲେ, ଆଜିକାଲି ରଙ୍ଗ ସବୁ କରିଦେଲେ। ଏବେ ସେଇ ରଙ୍ଗ ଚାଲିଛି ଆଉ ରଙ୍ଗ ବଦଳିଗଲା, କିନ୍ତୁ ସେଇ ରଙ୍ଗଟା ଅଛି।
ତାହେଲେ ଇଏ ତ ଗଲା ଜଗନ୍ନାଥଙ୍କ ସେବା ବିଷୟରେ। ତାପରେ ଆପଣ ଗୋଟେ ଚିତ୍ରାଳୟ କରିଥିଲେ, ଚିତ୍ରାଳୟ ନାଁ କ'ଣ ଦେଇଥିଲେ?
ହଁ, ସୋନାଲି ଚିତ୍ରାଳୟ ବୋଲି ଦେଇଥିଲି ନା।
ସୋନାଲି ଚିତ୍ରାଳୟ। ଆଚ୍ଛା, ସେଇ ଚିତ୍ରାଳୟରେ କୋଉ କୋଉ ନାଟକ ପାଇଁ ସବୁ ରଖିଥିଲେ? ସାମାଜିକ, ସାମାଜିକ, କାଳ୍ପନିକ, ପୌରାଣିକ ସବୁ ପାଇଁ।
ସବୁ ନାଟକ ପାଇଁ। ଐତିହାସିକ।
ପ୍ରାୟ କେତେ ଖଣ୍ଡେ ନାଟକରେ ରୂପସଜ୍ଜା, ଅଳଙ୍କାର ଆଉ ଚିତ୍ରାଳୟ କାମ କରିଛନ୍ତି?
କହିହେଉନି ତ, ଶହ ଶହ, ହଜାର ହଜାର।
ଆଚ୍ଛା, କୋଉ ନାଟକଟା ସବୁଠୁ ସୁଖ ପ୍ରଦାନ କରୁଛି, ଏଇ ନାଟକଟା ମୁଁ କାମ କରିଛି, ମୋତେ ବହୁତ ଭଲ ଲାଗେ?
ଛତ୍ରପତି ଶିବାଜୀ, ଐତିହାସିକ ନାଟକ।
କୋଉ ଗାଁ?
ଆମ କୁରାଳରେ, ମୁଁ ନିଜେ ଔରଙ୍ଗଜେବ।
ନିଜେ ଔରଙ୍ଗଜେବ?
ହଁ।
ଶିବାଜୀ କିଏ ହେଇଥିଲେ?
ଶିବାଜୀ ହିମାଂଶୁ।
ଆଉ ସବୁ ଭୂମିକା କିଏ କିଏ କରିଥିଲେ?
ଆଉ ଥିଲେ କିଏ କିଏ ଆଉ ଭଲ ହେଇଥିଲା, ମାନେ ଫାର୍ଷ୍ଟ କ୍ଲାସ୍ ନାଟକ।
ତାମାନେ ନିଜେ ମେକଅପ୍ ହେଇକି ଷ୍ଟେଜକୁ ଯାଉଥିଲେ?
ହଁ, ନାଇଁ, ଅନ୍ୟ ମେକଅପ୍ ମାନିଥିବେ ସେ କରିବେ।
ଆଚ୍ଛା, ଆପଣଙ୍କର ମେକଅପ୍ରେ କିଏ କିଏ ଛାତ୍ର ଅଛନ୍ତି?
ଅଛନ୍ତି।
କିଏ କିଏ?
ଯୋଗୀ ଡକୁଆ। ଆଉ ଏ ଯୋଉ ମରିଗଲା ଗୋଟେ କଥା, ଏଇ ଯୋଉ ରଙ୍ଗୁଣୀ ଟୋକାଟା, ଏବେ ବିଜେପିରେ କିଏ ଯାଇ କରନ୍ତି ଏମିତି।
ଆଉ ସେମାନେ ଛାତ୍ର ମଧ୍ୟ?
ଏଇ କୁଷାଙ୍ଗଗଡ଼ କବି।
ଓହୋ।
କବି ମାନେ ପାଣ୍ଡି।
ଆଚ୍ଛା, ଆପଣ ତ ଜଣେ ଭଲ ଅଭିନେତା ମଧ୍ୟ।
ଅଭିନୟ କରେ, ନାଟକ ମୁଁ ପାଠ କରିବାକୁ ବେଶୀ ଆଦର।
କେତୋଟି ନାଟକରେ ଅଭିନୟ କରିଛନ୍ତି?
ମୁଁ ତମ ସାହି ଦଣ୍ଡ ନାଟ ତ 20ଟା ବହିରେ କରିଦେଇଛି।
ଆଉ ଏଇଠି ରାଧାକୃଷ୍ଣ ଥିଏଟର?
ରାଧାକୃଷ୍ଣ ଥିଏଟରରେ ଭଲ ଭଲ ନାଟକ ଆମେ କରିଛୁ।
ଯଥା?
ଯଥା ଛତ୍ରପତି ଶିବାଜୀ, ମାଟି ବୈକୁଣ୍ଠ, ସୁଲତାନ ମାହମୁଦ, ରାଠୋର ବୀର ଦୁର୍ଗା ଦାସ, ଆଉ ଘର ସୁନ୍ଦର ଘରଣୀ ସାମାଜିକ ନାଟକ, ଭିନେ ଘର, ଘର ସଂସାର, ଘର ସୁନ୍ଦର ଘରଣୀ, ମଶାଣିର ମଧୁଶଯ୍ୟା ଐତିହାସିକ ନାଟକ, ପାରିବାରିକ ନାଟକ ଭିନେଘର, ଏମିତି ବୁଲିଆ ବହୁତ ନାଟକ ହେଇଛି।
ଆପଣ
ପୌରାଣିକ ନାଟକ ସର୍ପଯଜ୍ଞ, ଭାଗବତର, ଭାଗବତ ପୁରାଣର ସର୍ପଯଜ୍ଞ, ପ୍ରଭାସ ଯଜ୍ଞ, ଭାଗବତ ଏଗୁଡ଼ାକ ହେଇଛି।
ଆପଣ ମୁଖ୍ୟତଃ କୋଉ ଭୂମିକା କରିବାକୁ ଭଲ ପାଆନ୍ତି?
ମୁଁ କରିଛି, ମୁଁ ଡେବିଲି କରିଛି।
ପ୍ରାୟତଃ ଖଳନାୟକ ଭୂମିକା।
ହଁ, କରିଛି। ପାତାଟି ବି କରିଛି। ପାତାଟି ମୋର ଭଲ ହୁଏନି।
ମୁଁ ଗୋଟିଏ ବହି ଦେଖିଛି, ମହାଭାରତ ବହିରେ ଶକୁନି ପାଠ।
ଶକୁନି ପାଠ କରିଥିଲି।
ବହୁତ ଚିତ୍ତାକର୍ଷକ ହେଇଥିଲା।
ହଁ, ବହୁତ ଭଲ ଥିଲା, ଶକୁନି କରିଥିଲି।
ଶକୁନି।
ହଁ।
ସେ ବହିର ନିର୍ଦ୍ଦେଶକ କିଏ ଥିଲେ?
ନିର୍ଦ୍ଦେଶକ ଅନ୍ତର୍ଯାମୀ ଘଡ଼େଇ।
ଅନ୍ତର୍ଯାମୀ ଘଡ଼େଇ। ଆମ ଗାଁରେ କାହା କାହା ନିର୍ଦ୍ଦେଶନାରେ ଆପଣ କାମ କରିଛନ୍ତି?
ଅନ୍ତର୍ଯାମୀ ଘଡ଼େଇ, ହରିହର ସାହୁ ବଣିଆ ଥିଲେ। ଅନ୍ତର୍ଯାମୀ ଘଡ଼େଇ ନିର୍ଦ୍ଦେଶକ ଭଲ। ରଘୁନାଥ ମହାପାତ୍ର ବେଲପଡ଼ା ଗଣିଆର, ତାଙ୍କ ନିର୍ଦ୍ଦେଶରେ ବି କେତେଟା ପାଠ କରିଛି।
କାହା ନିର୍ଦ୍ଦେଶନା ସବୁଠୁ ଭଲ ଲାଗେ?
ଅନ୍ତର୍ଯାମୀ ଘଡ଼େଇ ଭଲ।
ଆଚ୍ଛା, ଲେଖକ ହିସାବରେ କୋଉ ଲେଖକଙ୍କର ନାଟକ ବହୁତ ଭଲ ଲାଗେ?
ରଘୁନାଥ ପଣ୍ଡା, ଐତିହାସିକ ନାଟକ ଛତ୍ରପତି ଶିବାଜୀ।
ଯିଏ ନୀଳଚକ୍ର ଅପେରା କରିଥିଲେ?
ନାଇଁ ତ, ରଘୁନାଥ ପଣ୍ଡାଙ୍କର କ'ଣ।
ସାମାଜିକରେ କୋଉ ଲେଖକ ଭଲ?
ଉମାକାନ୍ତ ବେହେରା।
ଉମାକାନ୍ତ ବେହେରା। ପୌରାଣିକରେ ଆଉ କାଳ୍ପନିକରେ?
ପୌରାଣିକ? କାଳ୍ପନିକ ବି ଲେଖନ୍ତି, ଉମାକାନ୍ତ ବେହେରା ଲେଖିଛନ୍ତି। ରଘୁନାଥ ପଣ୍ଡା ବି ଲେଖିଛନ୍ତି, ପୌରାଣିକ ନାଟକ ଲେଖିଛନ୍ତି, ଜଗତ ତ୍ରିପାଠୀ ଲେଖିଛନ୍ତି।
ଆଚ୍ଛା, ଆପଣ ଅଭିନୟ କରିଥିବା ଭିତରେ କୋଉ କଳାକାରଙ୍କୁ ଭଲ ଅଭିନେତା ବୋଲି ମାନନ୍ତି ଗାଁର?
ଆମ ଗାଁରେ?
ହଁ।
ମୋଠୁ ଉପରେ ତ।
ନାଇଁ, ଆପଣଙ୍କୁ କୋଉ କଳାକାର ଅଭିନୟ ସବୁଠୁ ଭଲ ଲାଗେ, ଭଲ ଲାଗୁଥିବା ଅଭିନେତା?
ହିମାଂଶୁ ରାମପଣ୍ଡା ସବୁ କରନ୍ତି, ପାଠ କରନ୍ତି ଯେ ସବୁ ଭଲ ଭଲ ପାଠ କରନ୍ତି। ହେଲେ ମଧ୍ୟ ଭଲ ପାଠ କରନ୍ତି ରାମପଣ୍ଡା, ପ୍ରସନ୍ନ ଦେବତା, ଧ୍ରୁବ ଦାସ ଭଲ ଆକ୍ଟର।
ନା, ଆପଣ ପିଲାଦିନେ ଦେଖିଥିବା ବୟସ୍କ ଲୋକ ଯେତେବେଳେ?
ହଁ, ବୟସ ମୋ ଦଦା ପାଠ କରନ୍ତି, ମାଷ୍ଟର ପାଠ କରନ୍ତି। ହରିହର ସାହୁ ପାଠ କରନ୍ତି।
ଦଦା କୋଉ ପାଠ କରନ୍ତି?
ଦାଦା ଗୋଟେ ଦେଖିଥିଲି, ଗୋଟେ ଯୋଉ ନାଟକ ଦେଖିଥିଲି, ଗୋଟେ ଚନ୍ଦ୍ରଶେଖର ବୋଲି କ'ଣ ଗୋଟେ ପାଠ କରିଥିଲେ ତେଲୁଗୁ ରୋଲରେ।
ହଁ ହଁ
ଆଉ ଗୋଟେ ବୁଢ଼ା ରୋଲଟେ କରିଥିଲେ, ବୁଢ଼ା ପାଠ କରିଥିଲେ। ମୁଁ ଏଥିରେ ପିଲା ପାଠ କରିଥିଲି।
ଆପଣ ବାପା ମଧ୍ୟ ପାଠ କରନ୍ତି?
ହଁ, ମୋ ବାପାଙ୍କ ହାତରେ, ମୋ ଦଦା ହାତରେ ମୁଁ ପାଠ କରିଛି।
ହଁ। ଆଚ୍ଛା, ଆପଣ ହେଉଛନ୍ତି ଦାତା ନାରାୟଣ ବେହେରାଙ୍କ ବଂଶଜ।
ଆଜ୍ଞା।
ପ୍ରସିଦ୍ଧ ବେହେରା ବଂଶର ପ୍ରସିଦ୍ଧ।
ଆଜ୍ଞା।
ସେତେବେଳେ ସେଥିପାଇଁ ଆପଣଙ୍କୁ ଗର୍ବ ଅନୁଭବ ଲାଗେ ନା ନାହିଁ?
ଲାଗିଲେ ମଧ୍ୟ ମୂଲ୍ୟ କିଛି ରହୁନି। ମୂଲ୍ୟ କ'ଣ? ବାପା ଘର ବନ୍ଧ ବୋଲି ପଙ୍କ ଗୁଡ଼ିକି ପିଇବା କି?
ହଁ, ନିଶ୍ଚିତ। ନାଇଁ, ତଥାପି ଗର୍ବ ନିଶ୍ଚିତ ଥିବ।
ସେମିତି।
ଓଡ଼ିଶା ବାହାରେ ତାଙ୍କର ନାଁ ଅଛି ବହୁତ।
ଅଛି, ମୂଲ୍ୟ ନାହିଁ କିଛି।
ତାପରେ
ଆମର ବେହେରା ବୋଲି କହିବାକୁ ମଧ୍ୟ ଆମକୁ ଟିକେ ଭଲ ଲାଗୁନି। କାହିଁ ଏରେ ଗର୍ବ କରିବା କ'ଣ କୁହନ୍ତି?
ନାଇଁ, ନିଶ୍ଚିତ ଗର୍ବ ଅନୁଭବ କରିବା। ଆମ ପୂର୍ବପୁରୁଷ ଯେହେତୁ ଥିଲେ, ସେ
କହୁଛନ୍ତି ଲୋକ ତ ଆମେ
ପୂର୍ବପୁରୁଷଙ୍କ ପାଇଁ ନିଶ୍ଚିତ ଭାବେ ଆମେ ଗର୍ବ କରିବା ଉଚିତ। ଆପଣ ତ ଏଇଠି କହିଲେ ଯେ ଚିତ୍ରାଳୟରେ ଇଏ ଇଏ ଶିଷ୍ୟ ଆସିଛନ୍ତି, ଆଉ ଅଭିନୟ କ୍ଷେତ୍ରରେ ଆପଣଙ୍କ ଦ୍ୱାରା କିଏ ପ୍ରଭାବିତ ହେଇଛି?
ନା, ସେମିତି ମୁଁ କାହାକୁ ଅଭିନୟ ବତେଇନି।
ଅଭିନୟ ବତେଇ ନାହାନ୍ତି?
ନାଇଁ, ମୁଁ ଡିରେକ୍ଟର ନୁହଁ, ମୁଁ ଗୋଟେ ଆକ୍ଟର।
ହଁ, ଠିକ କଥା। ଆଚ୍ଛା, ଆପଣଙ୍କୁ ମନେକର କାଲି ହୁଏତ ଆମେ ନଥିବା କି ଆପଣ ନଥିବେ, କୋଉ ହିସାବରେ କୁରାଳ ଆପଣଙ୍କୁ ମନେ ପକେଇବ ଆପଣ ଭାବୁଛନ୍ତି?
ସେମିତି କ'ଣ ଆମେ କହିପାରିବା?
ନିଶ୍ଚିତ।
ନାଇଁ।
ଯେମିତି କହିଲେ ଯେ ବନକ ଲାଗି ମୁଁ କରିବା ଯୋଗୁଁ ମୁଁ ଗର୍ବିତ।
ହଁ, ଏଇଟା ମୋର ସ୍ୱତନ୍ତ୍ର କଥା।
ନିଶ୍ଚିତ।
ଏଇଟା ତୁଳି ଧରିବା ବହୁତ ଲୋକ କରିଥିଲେ ମଧ୍ୟ, ଏମିତି ଠାକୁରଙ୍କ ପାଖରେ ତୁଳି ଧରିକି କରିବା ଗର୍ବଟା ଆଉ କାହା ପାଖରେ ରହିପାରିବନି ବା ନାହିଁ ବର୍ତ୍ତମାନ ସୁଦ୍ଧା। ମୋଠୁ ଭଲ ତୁଳି କାମ କଲେ ମଧ୍ୟ ମୁଁ କରିପାରିବ ଜଣେ ସେ ଜାଗା ଉପରେ ନାହିଁ, ତେଣୁକରି ମୁଁ ଗର୍ବିତ।
ନାଇଁ, କେବଳ ଆମେ ଜାଣିବା ଭିତରେ ବନକ ଲାଗି ନୁହଁ, ଯୋଉ ଚିତ୍ରାଳୟ କାମ ବହୁତ ଲୋକ ମଧ୍ୟ ଜାଣିନାହାନ୍ତି ଗାଁରେ, କାହିଁ କିଏ ଜାଣିଛନ୍ତି?
ହଉ, ଜାଣିଛନ୍ତି ଯେ କିଏ ଜାଣିଛି, କିଏ କିଏ ଜାଣିଛନ୍ତି।
ନାଇଁ, ଏଇ ଯୋଉ ମୁକୁଟ ତିଆରି କରିବା କିମ୍ବା ପୋଷାକ ତିଆରି କରିବା, ଏଗୁଡ଼ା କିଏ ଜାଣିଛି?
ଏଇଟା ମୁଁ କରିପାରିବି।
ଏଇଟା ପାଇଁ ନିଶ୍ଚିତ ଆପଣଙ୍କୁ ଗାଁ ଏଇଟା ଆପଣ ଗର୍ବ ଅନୁଭବ କରିବା ଉଚିତ।
ଏଇଟା ମୁଁ କରିବି। ଏଇଟା ମୁଁ କରିପାରିବି।
ପାଣ୍ଡି ଏଡ଼େ ବଡ଼ ଚିତ୍ରାଳୟ କଲା, ସେ ନିଜେ ଗୋଟେ ମୁକୁଟ କରି ଠିଆ କରିପାରିବନି। ନାଇଁ, କରିପାରିବନି, ମୁଁ କରିପାରିବି।
ହଁ, ତେଣୁ ଭାଇନାକୁ ନିଶ୍ଚିତ ଭାବରେ ଗାଁ ମନେ ରଖିବ ବନକ ଲାଗି ପାଇଁ ଏବଂ ଗାଁ ମଧ୍ୟ ମନେ ରଖିବ ଜଣେ ଚିତ୍ରାଳୟର ପୋଷାକ ନିର୍ମାତା
ପୋଷାକ ନିର୍ମାଣ ପାଇଁ। ଏବେ ଜଣେ ଆସିଥିଲେ ମଝିରେ, ମୁଁ ପଚାରିଲେ, ନୟାଗଡ଼ ଆସିଥିଲେ, ସେ ଆସିଲା, ତାଙ୍କୁ ଗୋଟେ ମୁକୁଟ ମୁଁ ଜିତିକା ବିକିଦେଲା, ଗୋଟେ ମୁକୁଟ ରଖିଛି ସାପୁରୁ। ମୁଁ ଏଇଟା ମୁଁ ତିଆରି କରିଥିଲି ବୋଲି ଏମିତି ଗୋଟେ ରଖିଛି।
ଚିତ୍ରାଳୟ ପାଇଁ ଜିନିଷପତ୍ର କୋଉଠୁ ସବୁ ଆଣନ୍ତି ପୋଷାକ ପାଇଁ?
ଇଟା ମାଟି।
ଇଟା ମାଟିରୁ ପୋଷାକ ପତ୍ର ଆଣନ୍ତି।
ପୋଷାକ ପତ୍ର ନାହିଁ, ଜିନିଷ ତିଆରି ଆଣି ମୁଁ ତିଆରି କରେ।
ନିଜେ ହାତରେ ତିଆରି କରନ୍ତି। ଏଗୁଡ଼ା ସବୁ ଇଟା ମାଟିରୁ ଶିଖିଛନ୍ତି। ହଁ, ତାହେଲେ ବର୍ତ୍ତମାନ ଏଇ ବିଦ୍ୟା ତ ବର୍ତ୍ତମାନ ଆପଣ ଆଉ କାହାକୁ ଶିଖିବାର ପୋଷାକ ବିଦ୍ୟା ଆଉ ସକ୍ଷମ ନୁହନ୍ତି। ପୋଷାକ କେହି ଶିଖି ନାହାନ୍ତି ମଧ୍ୟ।
ଶିଖିନାହାନ୍ତି, ଶିଖିଛନ୍ତି, କପି ଫପି କରୁଛନ୍ତି।
ପୋଷାକ ତିଆରି
କରିପାରିବେନି।
କେହି ଶିଖିନାହାନ୍ତି।
କରିବେ ଏମିତି କଥା କଥା କରିବେ।
ସେଇଟା ନିଜସ୍ୱ ବିଦ୍ୟା। ହଁ, ଆଉ କ'ଣ ଗୋଟେ ଏମିତି ଅବଶୋଷ ରହିଗଲା ଯେ ମୁଁ କିଛି କରିପାରିଥାନ୍ତି, ଗାଁ ପାଇଁ ଭଲ ହେଇଥାନ୍ତା?
ସେମିତି କ'ଣ କରିବା କହିପାରୁନି। ଗାଁ ପାଇଁ କ'ଣ ଆମେ କରିପାରିବା?
ନିଶ୍ଚିତ ଏଇ କଥା ଗୁଡ଼ା ଗାଁ ପାଇଁ, ଗାଁ ଗୁଡ଼ାକୁ ନେଇ ଗର୍ବ କରିବ।
ହଁ, କିଛି ଯଦି ସେତେବେଳେ ସହଯୋଗ ଆଜି ଆପଣମାନଙ୍କର ଯେମିତି ସହଯୋଗ ରହିଲା, ସେତେବେଳେ ଯଦି ଏଇ ସହଯୋଗ ରହିଥାନ୍ତା, କିଛି ମଧ୍ୟ ଉନ୍ନତି ହେଇଥାନ୍ତା। ହେଇଥାନ୍ତା, ଆଜି ଆମେ ଗୋଟେ କଳାକାର ହିସାବରେ ପେନସନ୍ ଗୋଟେ ପାଇବା ପାଇଁ ଉପଯୁକ୍ତ ହେଇପାରିଥାନ୍ତୁ। ଆଜି ହେଇପାରୁନାହୁଁ।
ନିଶ୍ଚିତ
ମୁଁ କଳାରେ ସତ କଥା ମୁଁ କହୁଛି, ଏଇ ଘର ଦ୍ୱାର ବିକି ଦେଇଛି ମୁଁ। ନାଟ ରଙ୍ଗ କରିକି ଏଇ ଘର ବିକି ଦେଇଛି। ଆଜି ପିଲାମାନେ ମୋର ଭଲ ବୋଲି ଏଇ ଘରଟା ମୋତେ ମିଳିଛି, ଭଗବାନ ଦେଇଛନ୍ତି। ନହେଲେ ମଧ୍ୟ ଯେଉଁ ଘରଟା ବିକି ଦେଇଛି ସେଇ ଘରଟା ପାଇବାଟା କଷ୍ଟକର କଥା। ଏଇ କଳାରେ କାଲି ନାଟ ରଙ୍ଗ କରିକି ମୁଁ ଘର ଦ୍ୱାର ବିକି ଦେଇଛି। କଳାରେ ମୁଁ କମ୍ କ୍ଷତି କରିନି ମୋ ଘରର, ହେଲେ ମଧ୍ୟ ମୋ ପିଲାମାନେ ବା ମୋ ବାପା ମୋତେ କେହି କିଛି କହିନାହାନ୍ତି।
ନିଶ୍ଚିତ ଭାବରେ ଏଇଟା ଗାଁ ପାଇଁ ଗୋଟେ ବଡ଼ ତ୍ୟାଗ। ତେଣୁ ଗାଁ ପାଇଁ
ବହୁତ ବହୁତ କ୍ଷତି କରି ପକେଇଛି ମୁଁ କଳାରେ ମଧ୍ୟ, ଯାହାଫଳରେ କି ଘର ଦ୍ୱାର ବିକିଦେଲେ ମଧ୍ୟ ମୁଁ ଆଜି ଗୋଟେ କଳାକାର ବୋଲି ପ୍ରମାଣିତ ହେଇପାରୁନି। ଏଇଟା ଗୋଟେ ଦୁଃଖର ବିଷୟ। ଏଇ ଗୌରମାଳି ହେରିକା ପଡ଼ିଗଲେ, ପେନସନ୍ ପାଇଗଲେ, ଆମେ ପାଇପାରିଲୁନି। ସୁଭାଷ ଜେନା ଜଣେ କଳାକାର, ମାନେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସେ ସବୁ କାମ କରିପାରିବ, ସେ ପାଇପାରିଲାନି। ସେ ପାଲାରି ଗୀତ ବୋଲୁଛି ବୋଲି ସେ ପାଇଗଲା। କେଉଁଣି କେଳାନାଟ କରୁଛନ୍ତି, ସେ ଗୋଟେ ପାଇଗଲା।
ନିଶ୍ଚିତ।
ଏରା ବିଚାର ଭୁଲ ହେଇଗଲା।
ହଁ, କଳା କ୍ଷେତ୍ରରେ କଳାକାରର ବିଚାର ନିଶ୍ଚିତ ଭାବରେ ଠିକ୍ ହେଇପାରିନି। କଳାକାରକୁ ଉପଯୁକ୍ତ ନ୍ୟାୟ ମିଳିନି, କଳାକାରକୁ ଉପଯୁକ୍ତ ସମ୍ମାନ ମିଳିନି।
କ'ଣ କରିବା ଦେଖ, ମୋ ମନ ଏଥିପାଇଁ ଟିକେ ବହୁତ ଦୁଃଖ, ବିଚାର କରିପାରିଲିନି ଠିକ୍।
ଆଉ ଗାଁ ପାଇଁ କ'ଣ ସ୍ୱପ୍ନ ରହିଲା?
ସ୍ୱପ୍ନ
ଯେ ଗାଁ ଏମିତି ଆମର ହେଇଥିଲେ ଟିକେ
ହେଇଥାନ୍ତା, ହଁ ହେଇଥାନ୍ତା, ଆମେ ଆମର ବି କିଛି ସହଯୋଗ ରହିଥାନ୍ତା, ଏମିତି ହେଇଥିଲେ ଟିକେ ଖୁସି ଲାଗିଥାନ୍ତା।
ନାଇଁ, ଯେମିତି ଆପଣ ଇଏ କରିଛନ୍ତି ଯେ ଗାଁକୁ ଏମିତି କଳା କ୍ଷେତ୍ରରେ ବା ଅନ୍ୟ କୌଣସି କ୍ଷେତ୍ରରେ ଗାଁଟା ଏଇଆ ହେଇଥିଲେ ଏମିତି ଭଲ ହେଇଥାନ୍ତା, କ'ଣ ଗୋଟେ ଭାବିଛନ୍ତି, ଭାବିଥିଲେ ଯେଉଁଟାକି ହେଇପାରିନି?
ନାଇଁ, ସେମିତି କିଛି
ସେମିତି କିଛି ଭାବନା ନାହିଁ।
କଳା ବାବଦରେ ଆମର ଯେତିକି ସେଇ ବାବଦରେ, ଆଉ ଅନ୍ୟ ଗାଁ ବାବଦରେ ଇଏ କରିବାର ଯୋଗ୍ୟତା ହାସଲ ମୁଁ କରିନି। ଗାଁ ରାଜନୀତି, ଗାଁ ଇଏ
ନାଇଁ, ରାଜନୀତି କଥା ଛାଡ଼ନ୍ତୁ, କଳା କ୍ଷେତ୍ରରେ ଯେହେତୁ
କଳା କ୍ଷେତ୍ରରେ କିଛି ଉନ୍ନତି କରିବା ପାଇଁ ଉଦ୍ଦେଶ୍ୟ ଆମର ଥିଲା।
ହଁ, ଯଥା କ'ଣ?
ଯଥା ଗୋଟେ କ୍ଲବ କରିବା, ଏଇ ରାଧାକୃଷ୍ଣ ଥିଏଟର କିଛି ଗୋଟେ ଉନ୍ନତି କରିବା ଯେ ଆମ ଏଇ ଅନୁଷ୍ଠାନଟାକୁ, ଏଇ ଅଷ୍ଟପନ୍ଥ ଅନୁଷ୍ଠାନଟାକୁ ଆମେ ଗୌରାଙ୍ଗଟାକୁ ହିମାଂଶୁ, ମୁଁ, ହିମାଲ, ଅମୂଲ୍ୟ ବେଡ଼ା ତୋଟାକୁ ଯିବୁ ଧାରା ଶୌଚ ଯେତେବେଳେ ବେଡ଼ାକୁ ଗାଧା ପାଧା କରିବାକୁ ଗଲା, ସେଇଠି ବସିକିରି ଆମ୍ବ ଗଛ ମୂଳେ ଏମିତି କରିବା, ଏମିତି କରିବା, ଏମିତି ଗୌରାଙ୍ଗ ଡାକୁଆ ଥିଲା ଗାଁ ଯାଉଥିଲେ, ତାକୁ ଧରିକି ସେ ତାର ଟିକେ ମୁଣ୍ଡ ଖର୍ଚ୍ଚ ଭଲ। ଏରାକ ଏମିତି ଗୋଟେ ଯେତେବେଳେ କରାହେଲା ଯେ ଯିଏ ସରପଞ୍ଚ ହବ ଏ ଅନୁଷ୍ଠାନଟା କରିବାକୁ ସେ ବାଧ୍ୟ ହବ। ସେତେବେଳେ ଏଇଟା ମୁଣ୍ଡ ଖର୍ଚ୍ଚ କରାହେଇଛି 80 ମସିହାରୁ। ସିଏ ରାଧାକୃଷ୍ଣ ଥିଏଟରକୁ ନିର୍ଦ୍ଦେଶ ଦେବ, ଏଇ ଫଙ୍କସନଟା ତୁମେ କର, ପଇସା ପଞ୍ଚାୟତ ଖର୍ଚ୍ଚ କରିବ।
ତାହେଲେ ନିଶ୍ଚିତ ସଫଳ ହେଉଛି, କାର୍ଯ୍ୟକ୍ରମ ସଫଳ ହେଉଛି। କିନ୍ତୁ ଯୋଉ ଥିଏଟର ହିସାବରେ ଯୋଉ ଥିଏଟର ଯୋଉ କାମ, ଆହୁରି ନାଟକ ଫାଟକ କରିବା କଥା, କଳାକୁ ପ୍ରୋତ୍ସାହନ
କରାହେଇପାରିଲାନି, ଆଉ ସେତିକି ହେଇଗଲା, ଆଉ ଅଧିକ ହେଇପାରିଲାନି।
ଏଇ ସ୍ୱପ୍ନଟା ନିଶ୍ଚିତ
ନିଶ୍ଚିତ ଭାବରେ ତ।
ନିଶ୍ଚିତ ଭାବରେ ଏଇ ସ୍ୱପ୍ନଟା ଅଧୁରା ରହିଲା।
ଅଧୁରା ରହିଲା। ଆମ ରାଧାକୃଷ୍ଣ ଥିଏଟର ଗୋଟେ କ୍ଲବ, ରାଧାକୃଷ୍ଣ ଥିଏଟର ଗୋଟେ ଏତେ ବଡ଼ ଅନୁଷ୍ଠାନ, ସେ ଅନୁଷ୍ଠାନରୁ କିଛି ଆଦାୟ ହେଇକି କୁରାଳର ପୋଷ୍ଟ ଅଫିସ ମଧ୍ୟ ତିଆରି ହେଇଛି। ମୋ ବାପା ଦାଦା କହୁଥିଲେ, ରାଧାକୃଷ୍ଣ ଥିଏଟର ଅନୁଷ୍ଠାନରୁ କିଛିଟା ହେଇକି କୁରାଳ ପୋଷ୍ଟ ଅଫିସ ନିର୍ମାଣ କରାଯାଇଛି।
କିନ୍ତୁ ସେ ରାଧାକୃଷ୍ଣ ଥିଏଟର ଦିଟା ଫଙ୍କସନ ଖାଲି ସୀମିତ,
ଥିଏଟର ବର୍ତ୍ତମାନ ଆଜି ଆଉ ତା ପାଇଁ କିଛି ନାହିଁ।
ତାହେଲେ ଏଇଟା ବଡ଼ ଦୁଃଖର ବିଷୟ।
ସେତେବେଳେ ପୋଷ୍ଟ ଅଫିସ ଥିଲା ପାଇକରାର, ବର୍ତ୍ତମାନ ଯୋଉଟା ନାଗେଶ୍ୱର ପାତ୍ରର ଘର, ବାଉରୀ ପାତ୍ର ଘର, ମୀରଭାଇନାର ଘର ଆଗରେ, ସେତେବେଳେ ସେଇଠି ପୋଷ୍ଟ ଅଫିସ ଥିଲା। ବାଳକୃଷ୍ଣ ମଙ୍ଗରାଜ ବିନା ଦରମାରେ ପୋଷ୍ଟ ମାଷ୍ଟର।
ଏଇ ରାଧାକୃଷ୍ଣ ଥିଏଟର ଆୟରୁ
କିଛି ଗୋଟେ ସହଜ, ସେମାନେ ତ ରାଧାକୃଷ୍ଣ ଥିଏଟରର ଲୋକ। ଏଇ ଗୋଟେ ନାଚ ଡ୍ରାମା କରାହେଲା, ଟିକେଟ୍ ପୁସିଂ ସେଲ୍ କରାହେଲା, ପୁସିଂ ସେଲ୍ରେ ଏତିକି ଖର୍ଚ୍ଚ ହେଲା, ଏଇ 50 200, 500, 300 କି 150 ବଳକା ହେଲା, ଏହା ପୋଷ୍ଟ ଅଫିସ ପାଇଁ ଦରକାର ହେବ କି? ହଁ, ହଉ ରଖିଥାଅ। ଏମିତି ଆଉ କ'ଣ ତା ମାନେ କ'ଣ ହଜାର ହଜାର ଟଙ୍କା ଦେଇବ କିଛି ରାଧାକୃଷ୍ଣ ଥିଏଟର ତାଙ୍କୁ? ସେମିତି କିଛି ନାହିଁ। ନୂଆ ନୂଆ କିରି ହେଉଥାଏ, କ'ଣ କାଗଜପତ୍ର ଟିକେ ଦରକାର ପଡ଼େ, ଏ କ'ଣ 10-50 ବଳକା ହେଲା ପୁରା ରାଧାକୃଷ୍ଣ ଥିଏଟର ଆଉ ରଖିଥାଅ, କାଗଜପତ୍ର କିଣିଦେବ, ଏମିତି ଆଉ କ'ଣ ହେଇଥିବ ବୋଲି ମୁଁ ଅନୁମାନ କରୁଛି। ତାମାନେ ପୋଷ୍ଟ ଅଫିସ ନିର୍ମାଣ ତ ଆମେ ଜାଣିନେ, ତା ପୂର୍ବରୁ।
ନିଶ୍ଚିତ ଯଦି ଶୁଣା ହଉଛି ସେମିତି ତ ହେଇଥିବ ନିଶ୍ଚିତ ଭାବରେ।
ଯୁବକ ବନ୍ଧୁ ପାଠାଗାର ଗୋଟେ ଥିଲା, ତାର ବି ସଂସ୍ଥା ଲୋପ ହେଇଗଲା। ପାଠାଗାରଟା ବର୍ତ୍ତମାନ କେଲା ସେଇ ବୋତା ଘରେ ନିର୍ମିତ ହେଉଛି ଏମିତି।
କଳା ପ୍ରଦର୍ଶନ କାଳରେ କଳାକାର ଜୀବନରେ କିଛି ନଥାଏ, ପ୍ରାପ୍ତି ଥାଏ କେବଳ କିଛି ଗାଳି ଆଉ କିଛି ତାଳି। ଗାଳି ତା ପାଇଁ ଗଳାର ମାଳି ତ ତାଳି ତା ପାଇଁ ହୃଦୟ ଶଙ୍ଖାଳି। ସେହିପରି ଜଣେ କଳାକାର ହେଉଛନ୍ତି ନିମାଇଁ ଚରଣ ସାହୁ ମହୋଦୟ, ଯିଏ ନିଜର କଳା ପ୍ରଦର୍ଶନ କରି ନିଜ ଜୀବନକୁ ତିଳ ତିଳ ଜଳାଞ୍ଜଳି ଦେଇଥିଲେ ମଧ୍ୟ ଜୀବନରେ ଅବଶୋଷ ରହିଯାଇଛି ଖାଲି କିଛି ସରକାରୀ ଅନୁମୋଦନ, କିଛି ସରକାରୀ ଅନୁଦାନ ତଥା କିଛି ସରକାରୀ ସ୍ୱୀକୃତି। ଅନୁଦାନ ନ ମିଳୁ ପଛେ ସରକାରୀ ଅନୁମୋଦନ ମିଳୁ ଏବଂ ସରକାରୀ ସ୍ୱୀକୃତି ମିଳୁ। ଆଶା ସରକାର ଏ ଦିଗରେ ପ୍ରଯତ୍ନବାନ ହେବେ ଏବଂ ପୁରାର ସଚେତନ ନାଗରିକ ଏ ଦିଗରେ ଯତ୍ନଶୀଳ ହେବେ, ଏତିକି ଆଶା କରିବା। ନିମାଇଁ ଚରଣ ସାହୁ ମହୋଦୟଙ୍କୁ ଭଗବାନ ଦଧିବାମନ ଜୀଉ ସୁଦୀର୍ଘ ନିରୋଗ ଜୀବନଯାପନ ପାଇଁ ଶକ୍ତି ଯୋଗାନ୍ତୁ, ସାହସ ଯୋଗାନ୍ତୁ। ଭଗବାନ ଦଧିବାମନ ଜୀଉଙ୍କ ନିକଟରେ ଏତିକି ପ୍ରାର୍ଥନା। କାଳଚକ୍ରର ଗତି ଅବିରତ ଏବଂ ଅବିଶ୍ରାନ୍ତ। କାଳଚକ୍ରର ଗତି ଠିକ୍ କୁରାଳ ଚକ୍ର ପରି। କୁରାଳ ଚକ୍ର ଘୂରିଲେ ଯେପରି ଅନେକ ହାଣ୍ଡି ଏବଂ ମାଠିଆ ଗଢ଼ି ଉଠେ, ସେପରି କୁରାଳ ଗ୍ରାମରେ କାଳଚକ୍ର ଘୂରି ଘୂରି ଅନେକ ପ୍ରତିଭା ଏବଂ ଅନେକ ଜ୍ଞାନୀ ଗୁଣୀ ମଣିଷ ସୃଷ୍ଟି କରିଛି। ସେଇ ଜ୍ଞାନୀ ଗୁଣୀ ମଣିଷମାନଙ୍କ ବିଷୟରେ ଜାଣିବା ପାଇଁ ଆମେ ଏକ ପ୍ରଚେଷ୍ଟା ଜାରି କରି ରଖିଛୁ ଏବଂ ସେମାନଙ୍କ ସହିତ ଆମେ କିଛି ସୁଖ ଦୁଃଖ ଅନୁଭୂତି ବାଣ୍ଟିଛୁ। ସେଇ ସୁଖ ଦୁଃଖ ଅନୁଭୂତି ସବୁ ଜାଣିବା ପାଇଁ ପାରିଜାତ କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସେମାନଙ୍କ ବିଷୟରେ ଆପଣ ସବିଶେଷ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଧନ୍ୟବାଦ।